ଜୟ ଜଗନ୍ନାଥ। ଆଜି ହେଉଛି ସ୍ୱାୟତ୍ତ ଶାସନ ଦିବସ। ଏହି ସ୍ୱାୟତ୍ତ ଶାସନ ଦିବସରେ ଆମ ଅଞ୍ଚଳର କଳାକାରମାନେ ଆସିଛନ୍ତି ନିଜର ନୃତ୍ୟ ପରିବେଷଣ କରି ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟକୁ ପ୍ରଚାର ପ୍ରସାର କରିବା ହେଉଛି ଏହାର ମୁଖ୍ୟ ଉଦ୍ଦେଶ୍ୟ। ତ ବର୍ତ୍ତମାନ ଆମେ ଯିବା କିଛି କଳାକାରମାନଙ୍କ ପାଖକୁ ଏବଂ ପଚାରିବା ତାଙ୍କର ଅନୁଭବ କିପରି ରହିଛି।
ବିଶାଖା ମହାରଣା।
ଟିମ୍ ନାଁ କ'ଣ?
ନଟରାଜ କଳାକ୍ଷେତ୍ର, ପୋଲସରା।
ତ କେତେ ବର୍ଷ ହେଲା ଓଡ଼ିଶୀ ନୃତ୍ୟ କଳା ପରିବେଷଣ କରି ଆସୁଛନ୍ତି?
ଆମ ଟିମ୍ 5 ବର୍ଷ ହେଲାଣି ଆମେ କଳା ପ୍ରଦର୍ଶନ କରି ଆସିଛୁ।
ତ ଆଜି ହେଉଛି ସ୍ୱାୟତ୍ତ ଶାସନ ଦିବସ। ଏହି ସ୍ୱାୟତ୍ତ ଶାସନ ଦିବସରେ ଆପଣଙ୍କୁ ସୁଯୋଗ ମିଳିଛି ନିଜର ଓଡ଼ିଶୀ ନୃତ୍ୟ ପରିବେଷଣ କରିବା ପାଇଁ, କାହିଁକିନା ବର୍ତ୍ତମାନ ଆମ ସମାଜରେ ଆମେ ଦେଖୁଛନ୍ତି ବହୁତ ଗୁଡ଼ିଏ ପିଲାମାନେ ଓଡ଼ିଶୀ ନୃତ୍ୟ ପ୍ରତି ଆଉ ଆଗ୍ରହ ପ୍ରକାଶ କରୁନାହାନ୍ତି। ତଥାପି ଆପଣମାନେ ଏହି କଳାକୁ ବଞ୍ଚେଇ ରଖିଛନ୍ତି। ତ ଏହି ସ୍ୱାୟତ୍ତ ଶାସନ ଦିବସ ଉପଲକ୍ଷେ ଆଜି ଏହି ମଞ୍ଚରେ ଆପଣମାନଙ୍କୁ ସୁଯୋଗ ମିଳିଛି କଳା ପରିବେଷଣ କରିବା ପାଇଁ। ନିଜର ଅନୁଭବ ଟିକେ ପ୍ରକାଶ କରନ୍ତୁ।
ଏଇଟା ଆମ ପାଇଁ ବହୁତ ଖୁସିର କଥା ଯେ ସ୍ୱାୟତ୍ତ ଶାସନ ଦିବସରେ ଆମକୁ ମଞ୍ଚରେ ପରଫର୍ମାନ୍ସ କରିବାକୁ ସୁଯୋଗ ମିଳିଛି, ତ ବହୁତ ଖୁସି ଆମେ।
ପରିଚୟ?
ମୁଁ ପ୍ରଜ୍ଞା ପ୍ରିୟଦର୍ଶିନୀ। ମୁଁ ଗତ 6 ଇୟର୍ ହେଲା ଶିଖି ଆସୁଛି ସାର୍ଙ୍କ ପାଖରେ।
ସମାଜରେ ଆମେ କେମିତି ଓଡ଼ିଶୀ ନୃତ୍ୟ ପ୍ରତି କେମିତି ଆଗ୍ରହ ପ୍ରକାଶ କରିବା, ତ ଆମର ଯେଉଁ ଯୁବପିଢ଼ିମାନଙ୍କୁ କ'ଣ ଉପଦେଶ ସନ୍ଦେଶ, ଆମର ଯୁବପିଢ଼ିମାନଙ୍କୁ କ'ଣ ସନ୍ଦେଶ ଦେବାକୁ ଚାହୁଁଛନ୍ତି, ଯାହାଦ୍ୱାରା ସେମାନେ ଓଡ଼ିଶୀ ନୃତ୍ୟ ପ୍ରତି ଆଗ୍ରହ ପ୍ରକାଶ କରିବେ?
ଓଡ଼ିଶୀ ନୃତ୍ୟକୁ ମାନେ ଆମେ କହିବାକୁ ଗଲେ, ସେ ଯେତେବେଳେ ଆମ ଶାସ୍ତ୍ରୀୟ ନୃତ୍ୟ, ତ ଆମେ ସବୁବେଳେ ଶାସ୍ତ୍ରୀୟକୁ ଆମେ ମାନିବା ଦରକାର। ତ ତେଣୁକରି ଆମେ ଓଡ଼ିଶୀ ନୃତ୍ୟକୁ ସବୁବେଳେ, ଆଉ ଏହା ଦେଖିବାକୁ ବହୁତ ସୁନ୍ଦର, ଏହା ଭାବ ଅତି ଭଲ ଲାଗେ, ସେଥିପାଇଁ।
ତ ଆପଣ ଦେଖିଲେ, ଆମର ମାନେ ନିଜର ମତ ପ୍ରକାଶ କଲେ। ସବୁ କଳାକାରମାନେ ଆସିଛନ୍ତି ଓଡ଼ିଶୀ ନୃତ୍ୟ ପରିବେଷଣ କରିବା ପାଇଁ। ମୁଁ ଜଣେ କଳାକାର ଜିତେନ୍ଦ୍ର କୁମାର ସାର୍।